ଢେଙ୍କାନାଳ ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଗଁନ୍ଦିଆ ବ୍ଲକ ସ୍ଥିତ କାଶୀପୁର ପ୍ରାଥମିକ ସମବାୟ ସମିତିଠାରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତତ୍ସଙ୍ଗେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିବୁଧ ଗଡ଼ନାୟକ, ଉପନିବନ୍ଧକ ଶ୍ରୀ ଉମାଶଙ୍କର ଦାସ, ସମବାୟ ବ୍ୟାଙ୍କ ସଭାପତି ସନ୍ତୋଷ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ରାଣୀ ଖଟୁଆ, ଯୋଗାଣ ଅଧିକାରୀ ରାମଚନ୍ଦ୍ର ଟୁଡୁ, ତହସିଲଦାର ସତ୍ୟଜିତ ମହାପାତ୍ର, ପ୍ୟାକ୍ସ ସଭାପତି ସୁଶାନ୍ତ କୁମାର ସାମନ୍ତ, ଚାଷୀ ପ୍ରତିନିଧି, ଚାଷୀ ଭାଇ ଓ ଭଉଣୀ ଉପସ୍ଥିତ ଥିଲେ। ଜିଲ୍ଲାରେ ଏଥର 56,112 ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ 114 ଧାନ କ୍ରୟ କେନ୍ଦ୍ରରୁ ତାହା ସଂଗ୍ରହ କରାଯିବ। ମଣ୍ଡି ସ୍ଥାନରେ ବ୍ୟାପକ ବନ୍ଦୋବସ୍ତ ହୋଇଅଛି, ଯେପରି ଚାଷୀ ସୁରୁଖୁରୁରେ ଧାନ ମଣ୍ଡିରେ ଦେଇପାରିବେ। ଏହି ଅବସରରେ ମନ୍ତ୍ରୀ କହିଥିଲେ, ସରକାର ସମସ୍ତ ଯୋଗ୍ୟ ଚାଷୀମାନଙ୍କଠୁ ଧାନ କ୍ରୟ ନିମନ୍ତେ ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ କାଶୀପୁର ପ୍ୟାକ୍ସରେ ଚାଷୀଙ୍କ ଉଦ୍ଦେଶ୍ୟରେ ଜନସେବା କେନ୍ଦ୍ର ମଧ୍ୟ ଉଦ୍ଘାଟନ ହୋଇଥିଲା ଓ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମର ଜିଲ୍ଲାର ଧାନ ମଣ୍ଡି ଆଜି ଉଦ୍ଘାଟନ ହେଲା ଗଁନ୍ଦିଆ ବ୍ଲକର କାଶୀପୁର ମଣ୍ଡିରେ। ଆଉ ଏଠି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଭଲ ଅଛି। ଏଭଳି ସବୁ ମଣ୍ଡି ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ଆଉ ଆଗକୁ ଆହୁରି ଡେଭଲପମେଣ୍ଟ ହେବ, କାହିଁକି ନା 24 ବର୍ଷ ଭିତରେ ଯେଉଁ ସରକାର ଥିଲା, ସେ କିଛି ବି ମଣ୍ଡି ଆଉ ତାର ଉଦ୍ଧାର ମାନେ ଡେଭଲପମେଣ୍ଟ କରିନଥିଲା। ତେଣୁ ଧୀରେ ଧୀରେ ସବୁ ସେ କାମ ହେଉଛି ଆଉ ଚାଷୀମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି। ଆଜି କିଛି ଧାନ ଆଣିଛନ୍ତି। ଆଜିଠାରୁ ପୁରା ମାନେ ଜିଲ୍ଲାରେ ଧାନ କିଣାଯିବ। ଯେତେ କୃଷକ ଆଉ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଧାନ।
କ'ଣ କହିବେ, ରାଜ୍ୟରେ ମଣ୍ଡି ଖୋଲୁନଥିବାରୁ ଚାଷୀ 1800 ଟଙ୍କାରେ ବାହାରେ ଧାନ ବିକୁଛି?
ନା, ମିଛ କଥା। ଅବିକା ମୁଁ ହିସାବ ଦେଇଛି, 18 ଲକ୍ଷ କୁଇଣ୍ଟାଲ ମେଟ୍ରିକ, 18 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ଅଲରେଡ଼ି କିଣି ସାରିଲୁଣି। 500 କୋଟି ଟଙ୍କା ଅଲରେଡ଼ି ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ଗଲାଣି। ଇଏ ମାନେ କିଛି ଯେମିତି କୁହନ୍ତିନି, ଔଷଧ ନ ପାଇକି ତାଟିଆ କାମୁଡ଼ିଆ ଭଳିଆ, ଇଏ ବିରୋଧୀମାନେ ସେ କଥା କହୁଛନ୍ତି। ଧାନ ପ୍ରୋକ୍ୟୁରମେଣ୍ଟ ପୁରା ଚାଲିଛି, କୃଷକମାନେ ଖୁସି ଅଛନ୍ତି। ଏଇ ଯେଉଁ ବନ୍ଦ ହେଇଗଲା, ଅମୁକ ହେଇଗଲା, ସମୟ ହେଇଗଲା, ଇଏ ମିଛ କଥା।
ଯେ ଆମର କାଶୀପୁର ସୋସାଇଟିରୁ ଆମେ ଧାନ କିଣା ଆରମ୍ଭ କରିଦେଇଛୁ। ଏମିତି ଆଜି 35ଟା ହେବ ଆଉ କ୍ରମାନ୍ୱୟରେ ସମସ୍ତ 114ଟା ସେଣ୍ଟର ଆମର ଜିଲ୍ଲା।